ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି YouTube channel Edu for You। ଏହି ଚ୍ୟାନେଲରେ ଆପଣମାନେ ସବୁବେଳେ ପାଇବେ ନୂଆ ଅପଡ଼େଟ୍ ଇନଫର୍ମେଟିଭ୍ ଭିଡ଼ିଓ। ତେଣୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ଭିଡ଼ିଓଟି ଅପଲୋଡ଼ ହେଲେ ପ୍ରଥମରେ ନୋଟିଫିକେସନ୍ଟି ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ରହିଛି ଯେ ପିଲାମାନଙ୍କର ଆପାର ଆଇଡି ବିଷୟରେ। ତାହେଲେ ଆପଣମାନେ ଆଜି ଜାଣନ୍ତୁ ଯେ ଆପାର ଆଇଡିଟି କ'ଣ। ଏହି ଆପାର ଆଇଡିଟି ହେଉଛି ଗୋଟିଏ ପିଲାଙ୍କର Automated Permanent Academic Account Registry, ଅର୍ଥାତ୍ ସ୍ୱୟଂଚାଳିତ ସ୍ଥାୟୀ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି। ଏହି ଆଇଡି ପିଲାଙ୍କର ଏକ ସ୍ୱତନ୍ତ୍ର ପରିଚୟର ପ୍ରମାଣ। ଏହା ଭାରତ ସରକାରଙ୍କର ନୂଆ ପ୍ରୟାସ, ଯେଉଁଥିରେ ଗୋଟିଏ ଛାତ୍ରର ଗୋଟିଏ ପରିଚୟ ପତ୍ର, ଅର୍ଥାତ୍ ଗୋଟିଏ ପିଲା ତା'ର ଜୀବନବ୍ୟାପୀ ଶିକ୍ଷାରେ ଯାହା ଯାହା କ୍ରେଡ଼ିଟ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ଲାଭ କରିବ, ତାହା ଗୋଟିଏ ଆଇଡ଼ିରେ ସୁରକ୍ଷିତ ହୋଇ ରହିବ। ଏହାର ଲାଭ କ'ଣ ନା, ଶିକ୍ଷାନୁଷ୍ଠାନରେ ପିଲାମାନେ ଶିକ୍ଷାଗତ ପରିଚୟ ପତ୍ର ପାଇବା ବେଳେ କେଉଁଠି ନା କେଉଁଠି ନାମରେ, ମାତାଙ୍କ ପିତାଙ୍କ ନାମରେ ବା ଜନ୍ମ ତାରିଖରେ ବେଳେବେଳେ ଭୁଲ ପ୍ରିଣ୍ଟ ହୋଇ ସାର୍ଟିଫିକେଟ୍ଟି ଚାଲିଆସେ। ଏହି ଭୁଲ ଆଉ ରହିବ ନାହିଁ। ନମ୍ବର 2, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆଡ଼ମିସନ୍ ବେଳେ ଅନେକ ଗୁଡ଼ିଏ ଡକୁମେଣ୍ଟ ବା ପ୍ରମାଣପତ୍ର ଆଉ ଦେବାକୁ ପଡ଼ିବ ନାହିଁ। ଏଠାରେ ଏଇ ଗୋଟିଏ ଆଇଡି ନମ୍ବରରେ ହିଁ ସବୁ ପ୍ରମାଣପତ୍ର ପାଇଯିବେ। ନମ୍ବର 3, ଏହା ଶିକ୍ଷାର୍ଥୀମାନଙ୍କର ସଫଳତାକୁ ସୁରକ୍ଷିତ ରଖିଥାଏ। ଏଥିରେ କୌଣସି ବି ବ୍ୟକ୍ତି ଜାଲି କରି ନିଯୁକ୍ତି କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ ତା'ର ପଦବୀକୁ ମାଡ଼ି ବସିପାରିବ ନାହିଁ। ନମ୍ବର 4, କିଛି ବି ଏଜୁକେସନାଲ୍ ପ୍ରମାଣପତ୍ର ହଜିବାର ନାହିଁ। ଏହା ଡିଜିଟାଲ୍ ଲକର୍ରେ ସବୁଦିନ ପାଇଁ ସୁରକ୍ଷିତ ରହିବ। ଯେବେ ଯେଉଁଠି ବି ଆପଣମାନେ ଚାହିଁବେ, ନିଜ ଦେଶ ମଧ୍ୟରେ ବା ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଆପଣଙ୍କର ପରିଚୟ ପତ୍ରଟି ଶୋ କରିବ ବା ଆପଣମାନେ ପାଇପାରିବେ। ତେଣୁ ଯେଉଁ ଅଭିଭାବକ ବା ପିତାମାତାମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ଆପଣମାନଙ୍କ ଅନୁରୋଧ, ଅତି ଶୀଘ୍ର ଆପଣମାନେ ନିଜର ସହମତି ପ୍ରଦାନ କରନ୍ତୁ ପିଲାମାନଙ୍କର ଆପାର ଆଇଡି ତିଆରି କରିବାରେ। ତେଣୁ ଆପଣମାନଙ୍କର ସହମତି ହିଁ ପିଲାଙ୍କର ଭବିଷ୍ୟତ। ତେଣୁ ଆପଣମାନେ ତୁରନ୍ତ ବିଦ୍ୟାଳୟକୁ ଚାଲନ୍ତୁ ଏବଂ ପିଲାଙ୍କର ଆପାର ଆଇଡି ବନିବାରେ ସହମତି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଦିଅନ୍ତୁ ଏବଂ ଆପଣଙ୍କ ପିଲା ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ରଟିଏ ତିଆରି କରନ୍ତୁ। ଆଶା କରିବି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।